ଅନେକ ସମୟରେ ପ୍ରାକୃତିକ ତଥା ଜଙ୍ଗଲଜାତ ଦ୍ରବ୍ୟ ମଣିଷଙ୍କୁ ରୋଜଗାରର ମାଧ୍ୟମ ଦେଇଥାଏ। ଗଛଲତାଠାରୁ ଆରମ୍ଭ କରି ପତ୍ର, ଫୁଲ, ଫଳ, ଚେର ପର୍ଯ୍ୟନ୍ତ ଅନେକ କିଛି ଜଙ୍ଗଲଜାତ ଦ୍ରବ୍ୟ ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷରେ ମଣିଷର ରୋଜଗାର ପାଇଁ ଖୋରାକ ଯୋଗାଇଥାଏ। ତେଣୁ ତାକୁ ସଂଗ୍ରହ କରି ଅନେକ ଗରିବ ଲୋକ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଓଡ଼ିଶାର ଅନେକ ଜାଗାରେ ଝାଡ଼ୁ ଗଛ ସଂଗ୍ରହ କରି ବିକ୍ରି କରୁଥିବା ବେଳେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ଅନେକ ପରିବାର ପାଖ ଜଙ୍ଗଲ ଏବଂ ଜମି ହିଡ଼ରୁ ଏହି ଝାଡ଼ୁ ଗଛ ସଂଗ୍ରହ କରି ତାକୁ ବିକି ନିଜେ ବର୍ତ୍ତମାନ ସମୟରେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ଆଉ ତାକୁ ନେବା ପାଇଁ ସୁଦୂର ଆନ୍ଧ୍ରରୁ ବେପାରୀ ଆସି ଗାଁ ଗାଁରେ ଡେରା ପକାଇ ଶାଗ ମାଛ ଦରରେ ନେଉଛନ୍ତି ଏହି ଝାଡ଼ୁ।
ଆଦିବାସୀ ଅଧ୍ୟୁଷିତ କୁଚିଣ୍ଡା ଅଞ୍ଚଳ ବଣ ପାହାଡ଼ ଘେରା ହୋଇଥିବା ବେଳେ ଏହାର ପାଦଦେଶରେ ବସବାସ କରୁଥିବା ଅନେକ ପରିବାର ମୁଖ୍ୟତଃ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରନ୍ତି। ସେଥିମଧ୍ୟରୁ ବର୍ତ୍ତମାନ ସମୟରେ ଝାଡ଼ୁ ଗଛ ସଂଗ୍ରହ କରି ଏହାକୁ ବିକ୍ରି କରି ପରିବାର ଚଳାଉଥିବା ବେଳେ ଆନ୍ଧ୍ରର ବ୍ୟବସାୟୀ କବଳରୁ ବାହାରି ପାରୁନାହାନ୍ତି ଏହି ସଂଗ୍ରହକାରୀ। ପରିଶ୍ରମକୁ ଦେଖିଲେ ସେମାନଙ୍କୁ ଉଚିତ ପାରିଶ୍ରମିକ ଦେଉନାହାନ୍ତି ବ୍ୟବସାୟୀ। ଗାଁ ଗାଁରେ ସେମାନଙ୍କ ମଧ୍ୟସ୍ଥି ବା ଏଜେଣ୍ଟ ଡେରା ପକାଇ ବହୁ କମ୍ ଦରରେ ନେଇଯାଉଛନ୍ତି। ବର୍ତ୍ତମାନ ସମୟରେ ଟ୍ରକ୍ ଟ୍ରକ୍ ମାଲ ସଂଗ୍ରହ କରି ଆନ୍ଧ୍ରକୁ ପଠାଇ ବେଶ୍ ଲାଭ ପାଉଛନ୍ତି ଏଠାକାର ଦଲାଲ ଏବଂ ଏଜେଣ୍ଟ।
ଆମେ ସକାଳ ପାଇଲେ କୁକୁଡ଼ା ଡାକିନୁ ଜଙ୍ଗଲ ଯାଉଛୁଁ, ଫିର୍ ଟିପନେ ଧରିକିରି 4 ବଜକେ ଘରକେ ଆଉଛୁଁ। ଗାଧୁଁ ଭାଇଲ ନି ଗାଧୁଁ। ସେନୁ ମାଲିକ ଆସି ଯେ ଆମେ 10 ଟଙ୍କା ଲେଖା କେରା ବିକୁଛୁଁ ଜଙ୍ଗଲକେ ଯାଇକିରି।
ଇଟା ତ ସେ ଆନ୍ଧ୍ରା ବାଲେ ନେସନ୍, ଟ୍ରକ୍ ଆସି ନେସି। ଇଦିନ ଇନେ ନ ପାସନ୍, ତାକୁ ଗୋଟେ ଗୋଟେ ଜାଗାନେ ଘର ରାକେ ଭଡ଼ା ନେଇକରି ସେନେ ରଖସନ୍। ଆଉ ଯେତେବେଳେ ଟ୍ରିପ୍ ହେବା, ଦୁଇଟା ତିନିଟା ଗାଁର କଲେକ୍ସନ୍ କରିକିରା ସେନୁକା ସେମାନେ ଫେର୍ ସିଆଡ଼େ ଧରିକିରା ପଲାସନ୍। ଆନ୍ଧ୍ରା ତ ନେସନ୍ ବୋଲସନ୍।
ଆଉ ଏଇସବୁ ଜିନିଷ ଯେଉଁ କଲେକ୍ସନ୍ ହେଉଛି, ଏଇଟା ଆମେ କେବଳ ମାନେ ଲେବରଙ୍କୁ ନେଇକି ଆସୁ। ସେ ତାଙ୍କର ପାର୍ଟି ସିଏ ଅଛି, ଅଲଗା ପାର୍ଟି ସିଏ ନେବା କଥା ନେଉଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ ଅଛି, ଆମର ଉପରେ ବି ଅଛନ୍ତି। ସେ କେବଳ ଆମକୁ ଲେବରଙ୍କ ପାଇଁ ଦେଇଛନ୍ତି, ଏଇଟା ଦେଇଛନ୍ତି। ଆମେ ସେ ଲେବରଙ୍କୁ ନେଇକି ଆସୁ। ତାଙ୍କର ଯେତିକି ସମୟ କାମ ରୁହେ, ସେ ଲେବରଙ୍କ ସହିତ କାମ ହୁଏ। ବାକି ସେ ଏଇ କାମ ସରିଲେ, ଗାଡ଼ି ମାନେ ଲେବରଙ୍କ କାମ ହେଇଗଲା ପରେ ପୁଣି ରିଟର୍ଣ୍ଣ ପଳେଇବେ ସେମାନେ।
ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ବ୍ୟବସାୟୀ ଆସି ଏହି ଗାଁରୁ ଟ୍ରକ୍ ଟ୍ରକ୍ ଝାଡ଼ୁ ସଂଗ୍ରହ କରି କମ୍ ଦାମରେ କିଣିନେଇ ତାକୁ ଆନ୍ଧ୍ରପ୍ରଦେଶ, ହରିୟାଣା, ତେଲେଙ୍ଗାନା ଭଳି ବାହାର ରାଜ୍ୟକୁ ପଠାଇ ଅଧିକ ଲାଭବାନ ହେଉଥିବା ବେଳେ ସରକାରଙ୍କ ତରଫରୁ ସିଧାସଳଖ ଏହି ଗାଁରୁ ଝାଡ଼ୁ କିଣିବାର ବ୍ୟବସ୍ଥା କରାଗଲେ ମହିଳାମାନେ ଅଧିକ ଦୁଇ ପଇସା ରୋଜଗାର କରିପାରନ୍ତେ। ଏହିସବୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ପାଇଁ କୁଚିଣ୍ଡା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ମଧ୍ୟ ସୁବିଧା କରାଯାଇଛି। ହେଲେ ପ୍ରଚାର ଓ ପ୍ରସାରର ଅଭାବ, ବିକ୍ରିର ବ୍ୟବସ୍ଥା ଜାଣି ନ ପାରିବାରୁ ବାଧ୍ୟ ହୋଇ ଦଲାଲର ଶିକାର ହେଉଛନ୍ତି ସଂଗ୍ରହକାରୀ। ତେବେ ସେମାନଙ୍କ ଦ୍ରବ୍ୟ କିପରି ଦଲାଲ ମୁକ୍ତ ହୋଇ ସୁଲଭ ମୂଲ୍ୟରେ ସରକାରକୁ ବିକ୍ରି କରିପାରିବେ, ସେ ଦିଗରେ ଧ୍ୟାନ ଦେବା ପାଇଁ କହିଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ।
ସେ ଦଲାଲମାନଙ୍କୁ ରୋକିବା ପାଇଁ ଏବେ ଆମର ଯେଉଁ ବନ୍ଧନ କେନ୍ଦ୍ର ସୃଷ୍ଟି କରାହେଇଛି କୁଚିଣ୍ଡା ଏରିଆରେ, ସେଥିରେ ଯେଉଁ ସକ୍ରିୟ ମେମ୍ବରମାନେ ଅଛନ୍ତି, ସେ ମେମ୍ବରମାନଙ୍କୁ ଆମେ ପ୍ରଶିକ୍ଷଣ ବି ଦେଇଛୁ। ଯଦି ନିଜ ଜିନିଷ ନିଜେ ଘରେ ତିଆରି କରିକି ନିଜେ ନିଜ ଏରିଆରେ ବିକ୍ରି କରିବେ, ତା ସାଙ୍ଗେ ସାଙ୍ଗେ ଆମେ ଆମର ଓରମାସ ମାଧ୍ୟମରେ ବି ସେଇଟା କିଣିବାର ବ୍ୟବସ୍ଥା କରିବା ଦ୍ୱାରା ସେଗୁଡ଼ା ନିଶ୍ଚିତ ଭାବରେ ବନ୍ଦ ହେବ ଏବଂ ମା' ମାନେ ବି ନିଶ୍ଚିତ ଭାବରେ ଆଗ୍ରହୀ ହେବେ। ଆଉ ସେ ଯେଉଁ ଆନ୍ଧ୍ରାର ଯେଉଁ ଦଲାଲ କହୁଛନ୍ତି, ସେମାନେ ବି ଆଉ ପଶିବା ସକ୍ଷମ ହେବେନି।
ଆନ୍ଧ୍ର ହେଉ କି ତେଲେଙ୍ଗାନା, ଏବେର ସମୟରେ ଏହି ଅଞ୍ଚଳର ଅନେକ ପରିବାରକୁ ସ୍ୱାବଲମ୍ବୀ କରାଇ ଜୀବନ ଜୀଇଁବାର ରାହା ଦେଖାଇଛି ଏହି ଝାଡ଼ୁ।
ଯଦି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି କୁଚିଣ୍ଡା ଉପଖଣ୍ଡ ଅଞ୍ଚଳକୁ ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇ ଦିଆଯାଇପାରନ୍ତା, ତେବେ ଏଠିକାର ଝାଡ଼ୁ କେବେ ବି ଆନ୍ଧ୍ର ଯାଇନପାରନ୍ତା ଏବଂ ଏଠିକାର ଲୋକ ବେଶ ଦୁଇ ପଇସା ରୋଜଗାର କରିପାରନ୍ତେ। କୁଚିଣ୍ଡାରୁ ତପନ କୁମାର ଦାସ, କନକ ନ୍ୟୁଜ୍।